ଦର୍ଶକ ବନ୍ଧୁ, ଯୁଗ ହିସାବରେ ଯଦି ଆପଣ ବିଜନେସ୍ କରିବେ, ଆପଣଙ୍କ ବିଜନେସ୍ ବୁଷ୍ଟ ହେବା ସହିତ ଆପଣ ଦୁଇ ପଇସା ଅଧିକ ରୋଜଗାର କରିପାରିବେ। ମାନେ ବର୍ତ୍ତମାନ ଦେଖନ୍ତୁ, ପେଟ୍ରୋଲ ରେଟ୍ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଲୋକମାନେ ସବୁ ଏଇ ଟାଇମ୍ରେ କନଭର୍ଟ ହେଇଗଲେ ସବୁମାନେ ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ିକ ଉପରକୁ। ଯେମିତି ଆପଣ ଦେଖିପାରୁଥିବେ, ମୋ ପାଖରେ ଦୁଇଟା ଇଲେକ୍ଟ୍ରିକ୍ ଗାଡ଼ି ଅଛି, ଡାଲା ଗାଡ଼ି। ଏଥିରେ ଆପଣ ମାଲ ବୋହିପାରିବେ ଆଉ ଇଏ ପୁରା କେବିନ୍ ଅଛି, ଆ ଦେହରେ ମଧ୍ୟ ଆପଣ ମାଲ ପୁରା ସୁରକ୍ଷିତ ଭାବରେ ବୋହିପାରିବେ। ତ ଯେମିତି କହିଲି, ଯୁଗ ହିସାବରେ ଯଦି ଆପଣ ପରିବର୍ତ୍ତନ ହେବେ, ଆପଣ ଅଧିକ ଲାଭ ପାଇପାରିବେ। ବର୍ତ୍ତମାନ ଯୁଗ ଆସିଗଲା ଇଲେକ୍ଟ୍ରିକ୍। ତ ଆମେ ପ୍ରଥମେ ଏ ଗାଡ଼ି ଗୁଡ଼ିକ କିଣିବା ଆଗରୁ ଆପଣଙ୍କୁ ଦେଖେଇଦେବୁ ଏ ଗାଡ଼ିର କ'ଣ ସବୁ ଫିଚର ରହୁଛି, ୟାକୁ ନେଲେ ଆପଣଙ୍କର ସତରେ ଲାଭ ହେବ କି ନାହିଁ। ତ ଦେଖିପାରୁଥିବେ, ଯେମିତି ଗୋଟେ ଡାଲା ଗାଡ଼ି, ଆଉ ବର୍ତ୍ତମାନ ଯେଉଁ ଡାଲା ଗାଡ଼ି ସବୁ ମାର୍କେଟରେ ଆସୁଛି, ପେଟ୍ରୋଲ ହଉ କିମ୍ବା ଡିଜେଲ ହଉ, ତାଠାରୁ ଇଏ ପୁରା ବେଟର। ଆ ଦେହରେ ଆପଣଙ୍କର ଖର୍ଚ୍ଚ ଜମା ନାହିଁ, ଆପଣ କେବଳ ଲାଭ ହିଁ ଲାଭ କରିବେ। ଡାଲା ଦେଖିପାରୁଥିବେ, ସେମ୍ ଡାଲା ରହିବ, ବଡ଼ ଡାଲାଟି ମଧ୍ୟ ଆ ଭିତରେ ଦିଆଯାଉଛି। ଆ ଦେହରେ ବହୁତ କିଛି ଆପଣମାନେ ଲୋଡ୍ କରିପାରିବେ। ସେଇଭଳି ଇଏ ଗୋଟେ ଆପଣମାନଙ୍କୁ ମିଳିଯାଉଛି ପୁରା କେବିନ୍, ଯେଉଁଥିରେ ଆପଣମାନେ ଏକାଥରେ ଆପଣଙ୍କ ମାଲକୁ କିଛି ବି ଆପଣ ଆଦେହରେ ନ ଦେଇକିନି ଆପଣ ଆଦେହରେ ବୋହିପାରିବେ। ତ ପୁରା ସିଷ୍ଟମ ଆମେ ଆପଣଙ୍କୁ ଦେଖେଇଦେବୁ ଗୋଟି ଗୋଟି କରିକିନି। ଦେଖନ୍ତୁ, ପୁରା ବଢ଼ିଆ ସୁରକ୍ଷିତ ଭାବରେ ଆଦେହରେ କିଛି ବି ଜିନିଷ ନେବେ ନା ପାଲ ବାନ୍ଧିବା ପାଇଁ ପଡ଼ିବ ନା ରସି ବାନ୍ଧିବା ପାଇଁ ପଡ଼ିବ। ତ ଆମେ ଦୁଇଟା ଗାଡ଼ିର ଆଜି ମ୍ୟାନୁଫ୍ୟାକ୍ଚର ଯେଉଁଠି ହେଉଛି ସେଠାରେ ଆମେ ଆସି ପହଞ୍ଚିଛୁ। ମାନେ ଏଠାରେ ଗାଡ଼ି ବନା ଯାଇକିନି ଅଲ୍ ଓଡ଼ିଶା ଡିସ୍ପାଚ୍ କରାଯାଉଛି। ତ ଆମେ ଡିଟେଲ୍ସରେ କଥା ହେବା, ଆପଣ ମଧ୍ୟ ଆସନ୍ତୁ, ଆପଣମାନଙ୍କୁ ଦେଖାଇଦେବୁ ଏ ଗାଡ଼ି ଆପଣମାନେ କେମିତି କିଣିବେ, କ'ଣ ଏ ଗାଡ଼ିର ସବୁ ଫାଇଦା ଅଛି ଏବଂ ଓଡ଼ିଶାର କେଉଁ ଜାଗାରେ ଏସବୁ ଗାଡ଼ି ତିଆରି କରାଯାଉଛି ସେ ବିଷୟରେ ଜାଣିବା ଏବଂ ଦେଖିବା ମଧ୍ୟ ଗାଡ଼ି ଗୁଡ଼ିକର ଫିଚର ବିଷୟରେ। ଆମ ପାଖରେ ଭାଇ ରହିବେ ଯିଏକି ଡିଟେଲ୍ସ ଆପଣଙ୍କୁ ବୁଝାଇବେ। ଭାଇ ନମସ୍କାର।
ନମସ୍କାର ଭାଇ।
ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଭାଇ, ମୁଁ ସନ୍ଦୀପ, ସ୍କାଏ ରାଇଡରରୁ।
ସ୍କାଏ ରାଇଡର ବର୍ତ୍ତମାନ ଆମେ ଯେଉଁଠି ଅଛୁ ଏଠି ତିଆରି ହେଉଛି ଗାଡ଼ି। ତେବେ ଏହାର ଲୋକେସନଟା କେଉଁ ଜାଗା?
ଆମର ଲୋକେସନଟା ରହିଯାଉଛି, ଆପଣ ଯଦି ଜୟଦେବ ବିହାର ପାଖରୁ ଆସୁଛନ୍ତି ତ ଜାଭିୟର ଛକରୁ ବାଁ ପଟରେ ଜଷ୍ଟ XIM college cross କଲା ପରେ ଯୋଉ ପଲିଟେକ୍ନିକ କଲେଜ ପଡ଼ିବ, ତା ସାଇଡ୍ରେ ଆମର ଲୋକେସନଟା ରହିବ।
ପଲିଟେକ୍ନିକ କଲେଜ ଲାଗିଛି।
ଆଜ୍ଞା।
ଲାଗିଛି ପୁରା। ଆଉ ତ ବର୍ତ୍ତମାନ ଆମେ ଯେଉଁ ଗାଡ଼ି ଗୁଡ଼ିକ ଦେଖୁଛେ, ଏ ଗାଡ଼ି ବିଷୟରେ ଆଲୋଚନା କରି ଜାଣିବା। ଭାଇ, ଆପଣ ଏଇପଟେ ରୁହନ୍ତୁ। ଏ ଗାଡ଼ି ବିଷୟରେ ଆମକୁ ଟିକେ ବୁଝାନ୍ତୁ। ବର୍ତ୍ତମାନ ଟାଇମରେ ପେଟ୍ରୋଲ ଯେମିତି ବଢ଼ି ଚାଲିଛି, ଡିଜେଲ ବଢ଼ି ଚାଲିଛି, ଲୋକମାନେ ଇଲେକ୍ଟ୍ରିକ୍ ଯଦି କନଭର୍ଟ ହେବେ ସତରେ ଲାଭ ହେବ କି? ଆଉ ଏ ଗାଡ଼ିର ଫିଚର କ'ଣ ରହିବ?
ଦେଖନ୍ତୁ, ଆପଣ ଯଦି ଏବେ ଗୋଟେ ପେଟ୍ରୋଲ କି ଡିଜେଲ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣ ମାନଙ୍କର ମିନିମମ୍ ଗୋଟେ 200ରୁ 300 ଟଙ୍କା ତେଲ ପକାଉଛନ୍ତି।
ତେଲ ପଡ଼ିଯାଉଛି ହଁ ଦିନକୁ।
ତ ସେଥିରେ ଆପଣ କେତେ କିଲୋମିଟର ବୁଲି ପାରୁଛନ୍ତି? ହାର୍ଡଲି 40ରୁ 50 କିଲୋମିଟର ହଉ। ଯଦି ଆପଣ ଗୋଟେ ଇଭି ଗାଡ଼ି ନେଉଛନ୍ତି, ଆପଣଙ୍କର ଫୁଲ୍ ଚାର୍ଜରେ ଆପଣଙ୍କର ଗୋଟେ ଇଭି ଗାଡ଼ି 5 ୟୁନିଟ୍ ପାଖାପାଖି କି 6 ୟୁନିଟ୍ ପାଖାପାଖି ଖାଉଛି, ଯୋଉଟା କି ଆପଣଙ୍କର 40 ଟଙ୍କା ପଡ଼ିଯାଉଛି।
40 ଟଙ୍କା ପଡ଼ୁଛି, ଆଚ୍ଛା।
ତ ଆପଣ ଆମ ଗାଡ଼ି ଆପଣଙ୍କର ହେଇଯାଉଛି 100 କିଲୋମିଟର ରେଞ୍ଜ ଦଉଛି।
ମାନେ 40 ଟଙ୍କା ଖର୍ଚ୍ଚରେ 100।
100 କିଲୋମିଟର ରେଞ୍ଜ ଦଉଛି।
ଆଚ୍ଛା, ଯୋଉଟା ପେଟ୍ରୋଲ ଏଠି ଆମର ଖର୍ଚ୍ଚ ହେଇଥାନ୍ତା ମିନିମମ୍ 300 ଟଙ୍କା ନା କେତେ?
300 ଟଙ୍କାରେ ଆପଣଙ୍କୁ 60 କିଲୋମିଟର ରେଞ୍ଜ ଦେଇଥାନ୍ତା।
ଓକେ, ଏଠି ମାତ୍ର 40 ଟଙ୍କା ଖର୍ଚ୍ଚରେ ହେଇଗଲା ଆମର।
40 ଟଙ୍କାରେ ଆପଣଙ୍କର 100 କିଲୋମିଟର ରେଞ୍ଜ ଦଉଛି।
ଠିକ ଅଛି, ତ ବଢିଆ ଅଛି। ତ ଏଇ ଯୋଉ ଡାଲା ଗାଡ଼ିଟା ଅଛି, ତ ଏଇ ସ୍କାଇ ରାଇଡର କମ୍ପାନୀ କେତେ ପ୍ରକାର ଡାଲା ଗାଡ଼ି ସବୁ ବନଉଛି?
ତ ଆମର ଦି ପ୍ରକାର ଡାଲା ଗାଡ଼ି ଆସୁଛି।
ହଁ, ଏପଟକୁ ଆସ ଦେଖ।
ଆପଣଙ୍କର 750 କେଜିର ଏଇଟା ରହୁଛି, ଯୋଉଥିରେ ଆପଣ 750 କେଜିର ଲୋଡ କାପାସିଟି ନେଇପାରିବେ। ଆଉ ଗୋଟେ ଆସୁଛି ସ୍କାଏ ବକ୍ସ ବାଇସନ୍ ଏକ୍ସେଲ, ଯୋଉଥିରେ ଆପଣଙ୍କର ଆଗ ସାମ୍ନାଟା ଅଟୋ ପ୍ୟାନେଲ ରହୁଛି ଆଉ ମୋଟର ଟିକେ ପାୱାରଫୁଲ ରହୁଛି। ଆଉ ଆମର ସବୁଠୁ ବଡ଼ ଡାଲା ଗାଡ଼ି ହେଲା କି 1 ଟନ୍ ଆସୁଛି।
ଆଚ୍ଛା, 1 ଟନ୍ର।
ଆଜ୍ଞା।
ବଡ଼ ଗାଡ଼ିଟା ଯୋଉଟା 10 କୁଇଣ୍ଟାଲ ନେଇପାରିବ, ଏଇଟା 7 କୁଇଣ୍ଟାଲ।
1000 କେଜିର। ଏଇଟା 7 କୁଇଣ୍ଟାଲ।
7 କୁଇଣ୍ଟାଲ ଲୋଡ ନେଇକିନି 7.5, 7.5 କୁଇଣ୍ଟାଲ ଲୋଡ ନେଇକିନି ଏ ଗାଡ଼ି ଚାଲିପାରିବ।
7.5।
ଆଉ ବଢ଼ିଆ ଲମ୍ବା ଅଛି ଗାଡ଼ି, ଆଉ ଗାଡ଼ିର ଡାଲା ମଧ୍ୟ ବଡ଼ ସାଇଜ୍ ଅଛି, କିଛି ବି ଆପଣ ଲୋଡ କରିପାରିବେ। ଭାଇ, ଆଉ ଏକ୍ସଟ୍ରା ବେନିଫିଟ୍ ଆ ଦେହରେ କ'ଣ ରହିବ? ଯେମିତି ଆକୁ ଆମେ ରେଜିଷ୍ଟ୍ରେସନ କରିବା କି ନାହିଁ, ଆ ଦେହରେ ସବସିଡି ମିଳିବ କି ନାହିଁ?
ହଁ, ମୁଁ କହିଦଉଛି। ଆମର ଏଥିରେ ଇନ୍ସୁରାନ୍ସ, ରେଜିଷ୍ଟ୍ରେସନ ସବୁ ପ୍ରାଇସରେ ଇନକ୍ଲୁଡେଡ ରହୁଛି। ପ୍ଲସ୍ ଆମର ଏ ଗାଡ଼ି ଉପରେ ଆପଣଙ୍କର 30,000 ଟଙ୍କା ସବସିଡି ଆସିଯାଉଛି।
ଆ ଦେହରେ ସବସିଡି ମଧ୍ୟ ରହିବ?
ଆଜ୍ଞା।
ରାଜ୍ୟ ସରକାରଙ୍କ ତରଫରୁ?
ହଁ, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି। ପ୍ଲସ୍ ଏଥିରେ ଆପଣଙ୍କ ମୋଟର ଉପରେ ବି ୱାରେଣ୍ଟି ରହୁଛି, କଣ୍ଟ୍ରୋଲର ଉପରେ ୱାରେଣ୍ଟି ରହୁଛି, ବ୍ୟାଟେରୀ ଉପରେ ବି ୱାରେଣ୍ଟି ରହୁଛି।
ଆଚ୍ଛା, ୱାରେଣ୍ଟି କେତେ ଦିନ ପର୍ଯ୍ୟନ୍ତ ରହୁଛି?
ଯେମିତିକି ଆମ ପାଖରେ ଦି ପ୍ରକାର ବ୍ୟାଟେରୀ ଆସୁଛି। ଗୋଟେ ଲିଡ୍ ଏସିଡ୍ ବ୍ୟାଟେରୀ, ଗୋଟେ ଲିଥିୟମ।
ଲିଥିୟମ ବ୍ୟାଟେରୀ, ହଁ।
ଲିଥିୟମ ବ୍ୟାଟେରୀ ଆମର 3 ବର୍ଷର ୱାରେଣ୍ଟି ଦଉଛୁ। ଆଉ ଲିଡ୍ ଏସିଡ୍ ଆମର ବର୍ଷକର ୱାରେଣ୍ଟି ଦଉଛୁ। ଆଉ ଆମର ମୋଟର ଉପରେ ରହିଯାଉଛି 2 ବର୍ଷର ୱାରେଣ୍ଟି, କଣ୍ଟ୍ରୋଲରରେ 1.5 ବର୍ଷର ୱାରେଣ୍ଟି। ଆଉ ଫୁଲ ଗାଡ଼ିରେ ଆମେ ପୁରା ବର୍ଷକର ୱାରେଣ୍ଟି ଦଉଛୁ।
ଠିକ ଅଛି। ତ ଫ୍ରେଣ୍ଡସ୍, ଆ ଭିତରେ ଆପଣ ଚଲେଇବା ପାଇଁ ପୁରା ସହଜ। ଟିକେ ପାଖକୁ ଆସନ୍ତୁ। ଏଠି ଆପଣଙ୍କର ବ୍ରେକ୍ ରହିଲା ତଳେ, ଆଉ ହାତରେ ଏକ୍ସିଲେଟର ମୋଡ଼ିବେ, ଇଏ ଚାଲିବ। ଆର ଭାଇ କିଛି ଗିୟର ସିଷ୍ଟମ ଅଛି କି?
ନା, ଆମର ଖାଲି ଏଥିରେ ତିନିଟା ମୋଡ ରହିଯାଉଛି।
ମୋଡ।
ଗୋଟେ ଫ୍ରଣ୍ଟ, ଗୋଟେ ରିଭର୍ସ, ଗୋଟେ ନ୍ୟୁଟ୍ରାଲ।
ତିନିଟା ମୋଡ ରହୁଛି। କେତେ ସ୍ପିଡ ଚାଲିବେ ନିୟମ?
ଏଇଟା ଯେହେତୁ କି ଏଇଟା L3 variant, ବହୁତ ଲୋକଙ୍କୁ ଜଣା ନଥିବ, ଯେମିତିକି ଆମର L3 ଆଉ L5 ରହୁଛି। L5ରେ ଆପଣ ଯେମିତି ଅଟୋ, ଅଲଗା କମ୍ପାନୀ ସବୁ ଅଟୋ ଦେଖିପାରୁଥିବେ, ସେଇଟା L5 variant ରହୁଛି।
ଏଇଟା L3 variant ରହୁଛି, ଯୋଉଥିରେ ଆପଣଙ୍କ ସ୍ପିଡ 25 ଯାଏଁ, 25 କିଲୋମିଟର ପର ଆୱାରରେ ଯାଇପାରୁଛି।
L3, ଓକେ, ତ ଆ ଦେହରେ ଆପଣ ମାଲ ପରିବହନ କରିପାରିବେ। ତ ଆ ଦେହରେ ମ୍ୟୁଜିକ୍ ସିଷ୍ଟମ ଲାଗିଛି ନା ଏକ୍ସଟ୍ରା ନା ଏଇଟା ଲାଗିକିନି ରହୁଛି?
ଆଜ୍ଞା ସାର୍, ଆମର ଏଥିରେ ମ୍ୟୁଜିକ୍ ସିଷ୍ଟମ ଆମେ ଫିକ୍ସ କରିକି ଦଉଛୁ।
ଆଚ୍ଛା, ତ ମ୍ୟୁଜିକ୍ ସିଷ୍ଟମ ଏଥିରେ ଲାଗିକିନି ରହିଛି, ଦେଖିପାରୁଥିବେ। ଆ ଦେହରେ ଆପଣ କିଛି ବି ଗାନା ହାରିକା ବଜେଇ ପାରିବେ ଗାଡ଼ି ଚଲେଇବା ସମୟରେ। ତ ବଢ଼ିଆ ଗାଡ଼ି ଅଛି। ତ ଏ ଗାଡ଼ିର ପ୍ରାଇସ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏ ବିଷୟରେ କଥା ହେଇଯିବ ନମ୍ବରରେ। ଫାଇନାନ୍ସ ହେଇପାରିବ କି?
ଆଜ୍ଞା ସାର୍।
ଫାଇନାନ୍ସ ମଧ୍ୟ ହେଇପାରୁଛି। ତ ନେକ୍ସଟ ଆଉ ଗୋଟେ ଯୋଉଟା ରହିଲା, ପୁରା କେବିନ୍ ବକ୍ସ ଗାଡ଼ି ଦେଖିପାରୁଥିବେ। ଏ ଗାଡ଼ି ଉପରେ ଟିକେ ଆଲୋଚନା କରିବା। ଏ ଗାଡ଼ିର କ'ଣ ଲୋଡ୍ କାପାସିଟି ସେମ୍ ଅଛି?
ଆଜ୍ଞା ସାର୍, ଏଇଟା 750 କେଜିର ଆସିଯାଉଛି। ଆମର ଗୋଟେ ଭେରିଏଣ୍ଟ ରହୁଛି 750 କେଜିରେ। ଆଗରୁ ଆମ ପାଖରେ 450 କେଜିର ବି ଥିଲା। ବଟ୍ ତା ପ୍ରାଇସ୍ ସେମ୍ ପ୍ରାଇସ୍ରେ ଆମେ ଆର ଲିଡ୍ ଏସିଡ୍ ଭେରିଏଣ୍ଟ ହିଁ ଦେଇ ଦଉଛୁ।
Okay, lead acid variant same ପ୍ରାଇସ୍ରେ ମିଳିଯାଉଛି।
ଆଜ୍ଞା।
ତ ଏହା ଭିତରେ ଯେଉଁ ଡାଲାଟି ରହିଛି, ୟା ଦେହରେ ଆପଣ କିଛି ନେଇପାରିବେ। ଏଇଟା ଡାଲା ସହିତ ଆସୁଛି ଏକାଥରେ। ତ ମାନେ ଅର୍ଡର ଦେଇକିନି ବନେଇବାକୁ ପଡ଼ିବ ନା ସବୁବେଳେ ଗାଡ଼ି ରେଡି ରହୁଛି?
ନାଇଁ ସାର୍, ଅର୍ଡ଼ର ଦେଇ ବନେଇବାକୁ ପଡ଼ିବ।
ଯେଉଁ ବ୍ୟକ୍ତିମାନେ ନେବା ପାଇଁ ଚାହିଁବେ, ଆସିବେ, ଅର୍ଡର ଦେବେ, ତାଙ୍କ ପାଇଁ ଆପଣ ଗାଡ଼ି ବନେଇକି ରେଡି କରିଦେବେ।
ଆଜ୍ଞା।
କେତେ ଦିନ ଲାଗିବ ସମୟ?
ସାର୍, ମିନିମମ୍ 15ରୁ 20 ଦିନ ଲାଗୁଛି।
15-20 ଦିନ। ବାକି ଯଦି ଜଣେ ଚାହିଁବ ଡିଲରସିପ୍ ଏଇଠୁ ନେଇକିନି ସେମାନେ ବିକିବା ପାଇଁ ଚାହିଁବ ଅଲଗା ଜିଲ୍ଲା ଗୁଡ଼ିକରେ?
ଆଜ୍ଞା ସାର୍, ଆମେ ପ୍ୟାନ୍ ଓଡ଼ିଶା ଡିଲରସିପ୍ ପାଇଁ ଆଭେଲେବୁଲ୍ ଅଛୁ। ପ୍ଲସ୍ ଆମେ ଏବେ ଆମର ଅଲରେଡ଼ି ବି ତିନି ଚାରିଟା ଜାଗାରେ ଡିଲରସିପ୍ ଆସିଗଲାଣି। ଆଉ ଆମେ ଏବେ ଆଉ ଗୋଟେ ଜାଗାରେ ବି କଣ୍ଟାକ୍ଟ କରିବାକୁ ଚାହୁଁଛୁ। ପ୍ଲସ୍ ଆମେ ଏବେ ଚାହୁଁଛୁ କି ଆମର ବି ସବୁଆଡ଼େ ଡିଲରସିପ୍ ଖୋଲିଲେ ଆମ ପାଇଁ ସୋ ଅଲ୍ ଓଭର ଓଡ଼ିଶାରୁ କଷ୍ଟମର ଆସୁଛନ୍ତି।
ଓକେ, ମାନେ ଅଲ୍ ଓଡ଼ିଶା କଷ୍ଟମର ଏଠାକୁ ଆସିବେ ନା ସବୁ ଜିଲ୍ଲାରେ ମିଳିଯିବ ବର୍ତ୍ତମାନ ଗାଡ଼ି?
ଯୋଉ ଜିଲ୍ଲାରୁ ଚାହିଁବେ, ଆମେ ସେଇ ଜିଲ୍ଲାରେ ପ୍ରୋଭାଇଡ଼ କରେଇଦେବୁ।
ପ୍ରୋଭାଇଡ଼ କରିଦେଇ ପାରିବେ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ବଢ଼ିଆ ଗାଡ଼ି ଅଛି। ଯଦି ଆପଣ ଏ ଗାଡ଼ି ଗୁଡ଼ିକ ବିଜନେସ୍ ପାଇଁ ବର୍ତ୍ତମାନ ଟାଇମ୍ରେ ନେବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଏ ଗାଡ଼ି ନେଲେ ଆପଣଙ୍କୁ 100% ବେନିଫିଟ୍ ହେବ, କାରଣ ଆପଣ ଯେଉଁ ଲୋକାଲରେ ବ୍ୟବସାୟ କରୁଛନ୍ତି ତା ଭିତରେ ଚଲେଇଲେ, ଆଉ ଏଥିରେ ପୁଣି ଆପଣମାନଙ୍କ ପାଇଁ ଚାର୍ଜ ସିଷ୍ଟମ୍ ରହିଲା। ଯେହେତୁ ଚାର୍ଜ କରିଦେଲେ 40 ଟଙ୍କା ଖର୍ଚ୍ଚରେ ଆପଣ 100 କିଲୋମିଟର ଆରାମସେ ବୁଲେଇ ପାଇଲେ। ଭାଇ, ବ୍ୟାଟେରୀକୁ ଆପଣ ମାଇଲେଜ ଆମେ ଇନକ୍ରିଜ୍ ଅଧିକ କରିପାରିବା କି?
ବ୍ୟାଟେରୀ ହିସାବରେ ଯଦି ମାଇଲେଜ ଇନକ୍ରିଜ କରିବାକୁ ଚାହୁଁଛନ୍ତି ଭାଇ, ସେଥିରେ ଗୋଟେ ଏକ୍ସଟ୍ରା ବ୍ୟାଟେରୀ, ବଡ଼ ବାଲା ବ୍ୟାଟେରୀ ଲାଗିବ ଯୋଉଥିରେ।
ହଁ, ସେଟା ଏକ୍ସଟ୍ରା ଲାଗେ, କିନ୍ତୁ କରିହବ ଯଦି ଜଣେ ଚାହିଁବ କି ମୋର ଟିକେ ମାଇଲେଜ ଆଉ ଟିକେ ବଢ଼େଇ ଦିଅନ୍ତୁ।
ହଁ, ହେଇପାରିବ। ହଁ, ତା ପାଇଁ ଏକ୍ସଟ୍ରା ବ୍ୟାଟେରୀ ଲାଗିବ, ତାର ବି ଏକ୍ସଟ୍ରା ପ୍ରାଇସ୍ ଅଛି।
ହଁ, ଏକ୍ସଟ୍ରା ପ୍ରାଇସ୍ ମଧ୍ୟ ରହିବ।
ଆଜ୍ଞା।
ତ ସେ ବିଷୟରେ ଆପଣ ଯଦି ଚାହୁଁଛନ୍ତି, କଥା ହେଇକିନି ଯାହା ବୁଝିବା ପାଇଁ ଚାହୁଁଛନ୍ତି ବୁଝିପାରିବେ। ବାକି ଗାଡ଼ିକୁ ଯଦି ଆମେ କିଛି ମୋଡ଼ିଫିକେସନ୍ କରିବା?
ମଡ଼ିଫିକେସନ୍ ସାର୍, ଆମେ ବେସିକାଲି ମଡ଼ିଫିକେସନ୍ ଆମେ ଖାଲି ଫୁଡ଼ ଭ୍ୟାନ୍ରେ କରୁ।
ଆଜ୍ଞା, ଏ ଗାଡ଼ି ପୁରା ଫିକ୍ସ।
ଆଉ ଏଇଥିରେ ଆଗରୁ, ଆଜ୍ଞା ସାର୍, ଆମର ଆଗରୁ ଏତିକି ଯାଏଁ ଆସୁଥିଲା, ବଟ୍ ଆମେ ଏକା ଲୋକଙ୍କ ହାଇଟ୍ ଦରକାର ବୋଲେ ଆମେ ଏକାଥରେ ହାଇଟ୍ ସହିତ ବାଇ ଡିଫଲ୍ଟ ଦେଇ ଦେଉଛୁ।
ହଁ, ଏକାଥରେ ହାଇଟ୍ କରି ଦିଆହେଇଗଲା। ଓକେ, ତ ଠିକ୍ ଅଛି। ବାକି ଇନଫର୍ମେସନ୍ ପାଇଁ ନମ୍ବରରେ ଆପଣ କଥା ହେଇଯିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ସହିତ ଯୋଗାଯୋଗ କରନ୍ତୁ ଏଇ ନମ୍ବରରେ। ଯେତେ ଶୀଘ୍ର ଯୋଗାଯୋଗ କରିବେ, ଆପଣଙ୍କର ବିଜନେସରେ ଏ ଗାଡ଼ିଟିକୁ ଲଗାଇ ପାରିବେ ଆଉ ଭଲ ଲାଭ କରିପାରିବେ।